ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
2019ରେ ଓଡ଼ିଶା ଦେଖିବ ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। ଦୀର୍ଘ 20 ବର୍ଷ ଧରି ଅପରାଜୟ ଥିବା ବିଜେଡିକୁ କାଉଣ୍ଟର କରିବେ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ। ହେଲେ ନବୀନଙ୍କ ଗଡ଼ରେ କାମ କରିବ କି ମୋଦି ମ୍ୟାଜିକ୍? ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ହାତକୁ ଭରସା କରିବେ କି ଓଡ଼ିଶାବାସୀ? ଏହା ଉପରେ ସମସ୍ତଙ୍କ ନଜର। ପୂର୍ବ ଭାରତ ଦଖଲର ନାରା ଦେଇ ଓଡ଼ିଶାକୁ ଟାର୍ଗେଟ କରିଛି ବିଜେପି। ସେଥିପାଇଁ ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛି ଦଳ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା ବାରମ୍ବାର ଓଡ଼ିଶା ଗସ୍ତରେ ଆସି କର୍ମୀଙ୍କ କାନରେ ଗୁପ୍ତ ମନ୍ତ୍ର ଫୁଙ୍କିବା ସହ ସବୁବେଳେ ରାଜ୍ୟ ସରକାରଙ୍କ ଅପାରଗତାକୁ ଘେରୁଛି ଦଳ। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ବି ନବୀନଙ୍କୁ ଚକମା ଦେବାକୁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଆଉ ଏପଟେ କଂଗ୍ରେସ ବି ଫୁଲ ତୟାର। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନୀ ବୈତରଣୀ ପାର ହେବା ଲକ୍ଷ୍ୟ ରଖିଛି ଦଳ। ପଞ୍ଚାୟତ ନିର୍ବାଚନରେ ମିଳିଥିବା ଶୋଚନୀୟ ପରାଜୟକୁ ଭୁଲି କର୍ମୀ ଓ ନେତାଙ୍କୁ ନେଇ ଷ୍ଟ୍ରାଟେଜି ତିଆରି କରୁଛନ୍ତି ଦଳର ହେଭିୱେଟ୍।
ବିଗତ ଦିନରେ ଦେଖିବେ କେବଳ କଂଗ୍ରେସ ହିଁ ଥିଲା। ଯାହା ବି ହଉ, କିଛି ଭୁଲ ବୁଝାମଣା ହଉ, ଆମମାନଙ୍କର ତ୍ରୁଟି ଯୋଗୁଁ ହଉ, ଯାହା ବି ହଉ, ଆମେ କାହା ବିଷୟରେ ତ କହିବା ଠିକ୍ ହେବନି। ଆମେ କଂଗ୍ରେସକୁ ଲୋକ ଭୋଟ ଦେଇ ଆସିଛନ୍ତି, କଂଗ୍ରେସ ଉପରେ ସମ୍ପୂର୍ଣ୍ଣ ଆସ୍ଥା ଲୋକଙ୍କର ଥିଲା। ଆଗାମୀ ଦିନରେ ବି ସେ ନିଶ୍ଚିତ ଭାବରେ ସେ ଆସ୍ଥା ଫେରି ଆସିବ, ଏହା ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ।
ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିବା ଆଳରେ ଶକ୍ତି ପ୍ରଦର୍ଶନ କରିସାରିଛି ଦଳ।
ଏମାନେ ଯେହେତୁ ପେଟ୍ରୋଲ ନ ପକେଇଲେ ଗାଡ଼ି ଗଡ଼ିବନି, ଯେହେତୁ ଡିଜେଲ ଟିକେ ନ ପକେଇଲେ ଗାଡ଼ି ଗଡ଼ିବନି, ଯେହେତୁ ସିଲିଣ୍ଡରଟେ ନ ଆଣିଲେ ଘରେ ଖାଇବା ରନ୍ଧା ହେଇପାରିବନି, ତେଣୁ ଲୋକ ବାଧ୍ୟ ହୋଇକି ଦେଉଛନ୍ତି, କେହି ଖୁସିରେ ଦେଉନାହାନ୍ତି। ଆଉ ଇଏ ସେଇ ଦୁର୍ବଳତାର ସୁଯୋଗ ନେଇକି ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କୁ ଶୋଷୁଛନ୍ତି। କଂଗ୍ରେସ ଏହାକୁ ବିରୋଧ କରୁଛି। କଂଗ୍ରେସ ମୋଦି ସରକାର ଯେଉଁ 2014ରେ ଯେଉଁ ଆଚ୍ଛେ ଦିନର ଯେଉଁ ପ୍ରତିଜ୍ଞା କରିଥିଲେ, ଇଏ ଏକ ଜୁମଲା ସରକାର। ଯେମିତି 15 ଲକ୍ଷ ଟଙ୍କା ଏକ ଜୁମଲା ବାଜିଥିଲା, ସେ ସମୟରେ ଯେଉଁ କହିଥିଲେ କି ପେଟ୍ରୋଲ ଡିଜେଲର ଦାମ କମିବ, ଇଏ ମଧ୍ୟ ଏକ ଜୁମଲା। ତେଣୁ ସରକାରଙ୍କ ଏ ରୂପକୁ, ଉଭୟ କେନ୍ଦ୍ର ରାଜ୍ୟ ସରକାର ରୂପକୁ ରାଜ୍ୟବାସୀ, ଦେଶବାସୀ ଜାଣିବା ଦରକାର।
ଯଦି ବିଜେଡି କଥାକୁ ଆଲୋଚନାକୁ ନିଆଯାଏ, ତେବେ ଦଳ ପାଇଁ ପ୍ଲସ୍ ପଏଣ୍ଟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି। ହେଲେ ବିଜେଡି ପାଇଁ କାଳ ହେବ ଗୋଷ୍ଠୀ କନ୍ଦଳ, ସରକାର ବିରୋଧୀ ହାୱା ଓ ଦଳ ଛାଡ଼ିଥିବା ନେତାଙ୍କ ଗତିବିଧି। ସେପଟେ ଦୁର୍ନୀତିର ଅଭିଯୋଗ ବି ବିଜେଡି ଠାରୁ ଶାସନ ଗାଦି ଛଡ଼ାଇ ନେବାର ଯଥେଷ୍ଟ ସମ୍ଭାବନା ବି ଅଛି।
ସେ ଦାୟିତ୍ୱହୀନ ଶାସନ ଯେତେବେଳେ ହୁଏ, ମୁଁ ଦାୟିତ୍ୱବାନ କଥାଟା ବହନ କରିକି କହେ ଏବଂ ସିଏ ଯେତେବେଳେ ନିଷ୍ପତ୍ତି କରୁଛି ଦାୟିତ୍ୱହୀନ କାମ କରିବା, ଲୋକଙ୍କୁ ଠକିବା, ସେତେବେଳେ ମୁଁ ଦାୟିତ୍ୱପୂର୍ଣ୍ଣ ଭାବରେ କିଛି କହିଲେ ମୋତେ ଦାୟିତ୍ୱହୀନ ବୋଲି କହନ୍ତି, ଆଉ ମୁଁ କ'ଣ କରିବି?
ଭୋଟ ବ୍ୟାଙ୍କର ପଶାପାଲିରେ ଭାଗ୍ୟ ବିଧାତା ହୁଅନ୍ତି ଭୋଟର। ତେବେ ଦେଖିବା ବାକି ରହିଲା 2019ରେ ଜନତା ଜନାର୍ଦ୍ଦନ କାହା ଉପରେ ଆସ୍ଥା ପ୍ରକଟ କରିବେ। ହେଲେ ରାଜନୈତିକ ସମୀକ୍ଷକ ଓ ବିଶାରଦଙ୍କ ମତରେ ବିଜେଡି ଯଦିଓ ଓଡ଼ିଶାରେ ସରକାର ଗଠନ କରିବାରେ ସଫଳ ହେବ, ସିଟ୍ ସଂଖ୍ୟା ପୂର୍ବ ନିର୍ବାଚନ ତୁଳନାରେ ଯଥେଷ୍ଟ କମିବ। ଆଉ ଲୋକସଭାରେ ପୂର୍ବ ଅପେକ୍ଷା ବେଶ ଉନ୍ନତ ପ୍ରଦର୍ଶନ କରିବ ଭାରତୀୟ ଜନତା ପାର୍ଟି। ଏମିତି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।